ଆଜି ଛୋଟ ଛୋଟ ପିଲାମାନଙ୍କର ଆଜି ପ୍ରତିଯୋଗିତା ଚାଲିଛି। ଏଠି ଖୋଜା ଚାଲିଛି, ପ୍ରତିଭା ଖୋଜା ଚାଲିଛି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାର୍ଙ୍କୁ ଏବଂ ନିରଞ୍ଜନ ମିଶ୍ର ସାର୍ଙ୍କୁ।
ଦେଖନ୍ତୁ, ଆଜିକା ସମାଜରେ ପିଲାମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ ପରିପ୍ରକାଶ କରିବା ପାଇଁକି ବହୁତ ଗୁଡ଼ିଏ ଅନୁଷ୍ଠାନ ଆଗେଇଛନ୍ତି। ଜାମ୍ବବାନର କଥା ଯାହା ଆଗରୁ ଆମେ ଶୁଣିଛେ, ହନୁମାନର ଶକ୍ତି ଅଛି, ସିଏ ଜାଣିନାହିଁ। ଯେମିତି ଜାମ୍ବବାନ ମନେ ପକାଇଲା ପରେ ହନୁମାନ ତା ଶକ୍ତିର ଉଜାଗର ହେଇଛି। ସେ ଶକ୍ତି ବଳରେ ସୀତାମାତାଙ୍କୁ ଯେମିତି ଠାବ କରିପାରିଥିଲା, ସେଇଭଳିଆ ପିଲାମାନଙ୍କ ପାଖରେ ଅନ୍ତର୍ନିହିତ ଗୁଣ ଭରିକି ରହିଛି। ହନୁମାନ ପାଖରେ ଯେଉଁଭଳିଆ ଶକ୍ତି ଅଛି, ସେମିତିକା ଶକ୍ତି ରହିଛି, କିନ୍ତୁ ସିଏ ପିଲାଟି ଜାଣିନାହିଁ। ତାଙ୍କୁ ତାର ଶକ୍ତିକୁ ପରିପ୍ରକାଶ କରିବା ପାଇଁକି ବିଭିନ୍ନ ଅନୁଷ୍ଠାନ ତ ଆଗେଇ ଆସୁଛନ୍ତି। ଅଭିଭାବକମାନେ ପ୍ରଥମ କର୍ତ୍ତବ୍ୟ ତାକୁ ପରଖିବା ଦରକାର। ତାର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ସେମାନେ ପ୍ରଚେଷ୍ଟା କରିବା ଦରକାର। ତେଣୁ ଏଭଳି ସମୟରେ, ଆଜିକା ଯୁଗରେ ଏଇ ଅନୁଷ୍ଠାନ ଯେଉଁ ଆମର ଅଛି କଳାକେନ୍ଦ୍ର, କଳିଙ୍ଗ କଳାକେନ୍ଦ୍ର, ସେ ଅନୁଷ୍ଠାନ ଯେଉଁ ଅନ୍ୱେଷଣ କରୁଛି ପ୍ରତିଭାମାନଙ୍କୁ ଏବଂ ତାଙ୍କୁ ପୁରସ୍କୃତ କରୁଛି, ଏଇଟା ଏଇଥିରେ ସୀମିତ ନୁହେଁ। ପ୍ରଥମ ପଦକ୍ଷେପ ତ ସିଏ ନେଉଛି, ପିଲାଙ୍କୁ ପ୍ରୋତ୍ସାହିତ କରୁଛି ଏବଂ ପ୍ରୟାସ କରୁଛି ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁକି, ଆର ଅଭିଭାବକମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ତେଣୁ ଏଭଳି ଅନୁଷ୍ଠାନ ଯେଉଁମାନେ ଆଜି ଆଦରିଛନ୍ତି ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ତେଣୁ ଆଜି କଳିଙ୍ଗ କଳା କେନ୍ଦ୍ର ଯେଉଁ ଅନୁଷ୍ଠାନ ଅଛି, ଇଏ ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର। ଏଭଳି ପିଲାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରିକି ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ କରିଛି, ଯେଉଁ ପ୍ରୋତ୍ସାହିତ କରିଛି, ନିଶ୍ଚିତ ରୂପେ ତାଙ୍କର ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କିନ୍ତୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଟିକେ ଅଧିକା ହେଉଛି, କାରଣ ସବୁ ଜାଗାରେ ଟିକେ ଇନଭଲଭମେଣ୍ଟ ରହୁଛି, ମ୍ୟାନେଜମେଣ୍ଟର ଇନଭଲଭମେଣ୍ଟ ରହୁଛି। ଏମିତି ନାହିଁ ଯେ ସରକାରୀ ସ୍କୁଲରେ ହେଉନାହିଁ। ମୁଁ ବି ତ ସରକାରୀ ସ୍କୁଲରେ ପଢ଼ିଥିଲି, ଆଉ ବୋଧେ ସେ ସମୟର ଶ୍ରେଷ୍ଠ ବ୍ୟବସ୍ଥା ଥିଲା ସୈନିକ ସ୍କୁଲରେ ଆମେ ପଢ଼ିଲା ବେଳେ। ଆଉ ତେଣୁ ଏବେ ବି ଯେଉଁଗୁଡ଼ାକ ପ୍ରାଇଭେଟ୍ ସ୍କୁଲର ପ୍ରାଇଭେଟ୍ ମ୍ୟାନେଜମେଣ୍ଟ, ସେମାନେ ଇଣ୍ଟରେଷ୍ଟ ନେଉଛନ୍ତି, ସରକାରୀ ସ୍କୁଲରେ ବି ହେଉଛି। ଆଉ ତାକୁ ଆହୁରି ଟିକେ ଗତିଶୀଳ କରିବା ପାଇଁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି। ଆମର ଯେ ଖେଳ ମନ୍ତ୍ରୀ ଆଉ ପ୍ରୟାସ ଜାରି ରଖିଛନ୍ତି, ସୂର୍ଯ୍ୟବଂଶୀ ସୁରଜ, ସ୍କୁଲ କଲେଜମାନଙ୍କୁ ଯେମିତି ଆହୁରି ଚଳଚଞ୍ଚଳ କରିବ, ପିଲାମାନେ ଯେମିତି ପାର୍ଟିସିପେଟ୍ କରିବେ ଆଉ ସେମାନେ ବିଭିନ୍ନ ବର୍ଗରେ ଯେମିତି ଏକ୍ସେଲ୍ କରିବେ, ତାଙ୍କର ଡେଭଲପ୍ କରିବେ ବିଭିନ୍ନ ଜାଗାରେ, ତ ତା'ର ପ୍ରୟାସ ବି ହେଉଛି। ମୋହନ ସରକାର ବର୍ତ୍ତମାନ ଖେଳକୁ ଆଉ ବହୁତ ସୁଯୋଗ ଦେଉଛନ୍ତି। ପ୍ରତ୍ୟେକ ବ୍ଲକରେ ଷ୍ଟାଡ଼ିୟମ୍ କରିବା ପାଇଁ ଯୋଜନା ଅଛି। ତେଣୁ ବହୁତ ବଡ଼ ବଡ଼ ଯୋଜନା ଆଗକୁ ଅଛି। ସେଇଟା ଯେତେବେଳେ ଆଉ କାର୍ଯ୍ୟକାରୀ ହେଇଯିବ, ଧୀରେ ଧୀରେ ଖେଳକୁଦରେ ଓଡ଼ିଶା ବି ଆଉ ଯେମିତି ଆଗରୁ ବିଭିନ୍ନ ଜାଗାରେ ହକି ଏଭଳିଆ କିଛି ଜାଗାରେ ଓଡ଼ିଶାର ସୁନାମ ଅଛି, ଆଉ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର, ଏବେ ଜଗନ୍ନାଥ ଭାଇ କହୁଥିଲେ, ଆଉ ସୁଇମିଂରେ ବି ଆମର ପିଲାମାନେ ଗୋଲ୍ଡ ପାଇଛନ୍ତି, ଅନ୍ୟାନ୍ୟ ସୁଟିଂରେ ବି ପାଇଛନ୍ତି। ତ ଓଡ଼ିଆ ପିଲା ସବୁ ଜାଗାରେ ଭଲ କରୁଛନ୍ତି, ଆଉ ସରକାରୀ ପ୍ରୋତ୍ସାହନ ମିଳିଲେ ଆହୁରି ଭଲ କରିବେ।
ଯଦି ଦେଖିବା, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଚାମ୍ପିୟନ ଅଛନ୍ତି, ସେମାନଙ୍କୁ ଷ୍ଟେଟ୍ ଲେବୁଲରେ କେଉଁଭଳି ଭାବେ ତାଙ୍କୁ ପ୍ରତିଯୋଗିତା ମିଳିପାରିବ, ତାଙ୍କ ପାଇଁ କେମିତି ପ୍ଲାଟଫର୍ମ ତିଆରି କରାଯିବ?
ଦେଖନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟର ତ ପଲିସି ଡିସିସନ୍ ଅଛି। ତ ଧୀରେ ଧୀରେ ସେ ପ୍ରୟାସ ଚାଲିଛି। ଆପଣ କିଛି ସ୍ପେସ୍ ତ ଦେବେ, ଆସୁ ଆସୁ ସବୁ କଥା ହେଇଯିବ ଏମିତି କିଛି ମାନେ ନାହିଁ। ଗତ ଦିନରେ ଯାହା ସବୁ ହେଉଥିଲା ଆମେ ଜାଣିଛେ ସେ ପ୍ରକାର।
ତ ପୁରା 2.5 ଇୟର୍ସରୁ ଏଠି ପାର୍ଟିସିପେଟ୍ କରୁଛି ଆଉ ତାକୁ ତା'ର ଇମ୍ପ୍ରୁଭମେଣ୍ଟ ବି ବହୁତ ହେଉଛି। ସେ ଷ୍ଟେଜ୍ ଉପରେ ତା ଫିୟରନେସ୍ଟା କଟିଯାଉଛି। ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଯେ ଛୁଆମାନଙ୍କର ଷ୍ଟେଜ୍ ଫିୟର କଟିଯାଉଛି ଆଉ କମ୍ପିଟେଟିଭ୍ ମାଇଣ୍ଡ ଆସୁଛନ୍ତି ସେମାନେ। ସାର୍ଙ୍କର ଅର୍ଗାନାଇଜେସନ୍ ଆମକୁ ବହୁତ ଭଲ ଲାଗେ।
ଯଦି ଦେଖିବା, ଛୋଟ ପିଲାଙ୍କୁ ବର୍ତ୍ତମାନ ସରକାର କହୁଛନ୍ତି ଖେଳକୁଦ ମାଧ୍ୟମରେ ପାଠ
ଏଇଟା ଖେଳକୁଦ ମାଧ୍ୟମରେ ହିଁ ପାଠ ପଢ଼ା ହେଉଛି। ଏଇଟା ଖେଳକୁଦ ହିଁ ହେଉଛି।
ପିଲାମାନଙ୍କ ଉପରେ ସେମିତି ପାଠର କିଛି
ସେମିତି ଆମେ ଫୋର୍ସଫୁଲି କହୁନୁ ଯେ ତୁ ଏଇଟା କର, ସେଇଟା କର। ସେ ଇଣ୍ଟରେଷ୍ଟ, ହଁ, ଏଇ ପିଲାଟା ଏମିତି କହୁଛି, ମୋତେ ବି ଏମିତି କହିବାର ଅଛି, ମୁଁ ଟିକେ ଲାଇନ୍ସ ଗୁଡ଼ା ଶିଖିଯାଏ, ମୋତେ ଭଲ ଲାଗିବ। ସେ ନିଜେ ହିଁ ଫିଲ୍ କରୁଛି। ମାନେ ମୋ ନିଜ ଏକ୍ସପିରିଏନ୍ସ I am sharing.
ଆପଣଙ୍କ ପିଲା ଆଜି କ'ଣ କ'ଣ ବିଭାଗରେ ପାର୍ଟିସିପେଟ୍ କରିଥିଲେ?
ମୋ ପିଲା ତ ନଅଟା ଇଏରେ ଭାଗ ନେଇଛି: brain teaser, quiz, essay, story telling. ଆଉ ସେ ବହୁତ ତା ରାଇଟିଂ ବହୁତ ଭଲ ହେଲାଣି ଏବେ, ସ୍ପିଚ୍, ଷ୍ଟୋରି ଟେଲିଂ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ସ୍କୁଲରେ ପିଲାମାନଙ୍କ ପ୍ରତି ସେତିକି ଧ୍ୟାନ ଦିଆଯାଉଛି?
ସ୍କୁଲରେ ଦିଆହେଉଛି, ସେଇଟା ତ ଆମେ ଜାଣିପାରୁନୁ, କିନ୍ତୁ ସ୍କୁଲ ତ ଦେଉଛନ୍ତି।
ମୁଁ ତ ମଦର ସ୍କୁଲରେ ପଢ଼ଉଛି, ଡେ ବୋର୍ଡ଼ିଂ, ଯେହେତୁ ମୁଁ ୱାର୍କିଂ।
ଡେଭଲପ୍ ଅନ୍ୟ ସ୍କୁଲ ଅପେକ୍ଷା କେମିତି?
ସ୍କୁଲରେ ବହୁତ ଭଲ, ହଁ, ବହୁତ ଭଲ। କାରଣ ଏବେ ତାଙ୍କର ଆଜି ଥିଲା ଫନ୍ ଫେଡ଼ିଆ ସମର କ୍ୟାମ୍ପ, ତା ଦେହରେ ବି ତା'ର ବହୁତ ଡେଭଲପମେଣ୍ଟ ହେଉଛି, ବହୁତ ଡେଭଲପମେଣ୍ଟ ହେଉଛି। ମୁଁ ତ ନିଜେ ଫିଲ୍ କରୁଛି ସେ ବହୁତ ଡେଭଲପମେଣ୍ଟ କରୁଛି।
Thank you.
ବାର୍ତ୍ତା କ'ଣ ଦେବେ ଆପଣ ଆଗାମୀ ଯେଉଁ ପିଲାମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି, ସାର୍ ମାନେ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ବାର୍ତ୍ତା ଦେବାକୁ ଚାହିଁବି ଯେ ସମସ୍ତେ ଏଇ ପ୍ଲାଟଫର୍ମରେ ପାର୍ଟିସିପେଟ୍ କରିବା କଥା, କମ୍ପିଟିସନ୍ ମାଇଣ୍ଡ ଆସିବା କଥା, ପ୍ୟାରେଣ୍ଟସ୍ ମାନେ ବି ଏଥିରେ ଇଣ୍ଟରେଷ୍ଟେଡ଼ ହେବା କଥା। ପିଲାମାନେ ସବୁ ଜିନିଷ ଜାଣୁଛନ୍ତି। ଟ୍ରାଫିକ୍ ଲାଇଟ୍ ବିଷୟରେ ଆଜି ଗୋଟେ ଟପିକ୍ ଥିଲା, ତ ସେମାନେ ଜାଣିଲେ ଟ୍ରାଫିକ୍ ଲାଇଟ୍ କ'ଣ, ଟ୍ରାଫିକ୍ ଲାଇଟ୍କୁ ଆମେ ରୁଲ୍ସ ମାନିବୁ। ତ ସେଇଟା ଆଟଲିଷ୍ଟ ସେମାନେ 10 ଲାଇନ୍ସ ତ ଜାଣିଲେ। ତ ଡେଫିନେଟଲି ଏଇ ପାର୍ଟିସିପେଟ୍ କରିବା କଥା କମ୍ପିଟିସନ୍ରେ।
ଏସେ, ଜିକେ, ହ୍ୟାଣ୍ଡରାଇଟିଂ, ଏଇଭଳି ଆଜି କମ୍ପିଟିସନ୍ ମାନ ରଖାହେଇଥିଲା।
ପ୍ରାଇଜ୍ କେତେ ଜଣଙ୍କୁ ଦିଆହେଉଛି ଆଉ କେତେ ରାଶି ରଖୁଛନ୍ତି କ'ଣ?
ଯେମିତି ପୁଣି କହିଥିଲି ମୁଁ ପୂର୍ବରୁ, 500ରୁ ଅଧିକ ଛାତ୍ରଛାତ୍ରୀମାନେ ଏଥିରେ ଦେଇଛନ୍ତି, ଆମର ଯୋଗଦାନ ଦେଇଛନ୍ତି। ତା ଭିତରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯାଇଛି। ଆଉ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇପାରିନାହାନ୍ତି, ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦେଖାଯାଇଛି। ତାମାନେ ସମସ୍ତଙ୍କୁ ଆମେ କିଛି ନା କିଛି ଗୋଟେ ଦେଇଛୁ।